ଖର୍ଚ୍ଚ, ରାସ୍ତାରୁ ବାହାରିଲାଣି ଗୋଡି। ୬ ମାସର ରାସ୍ତା ଉପରେ ସିମେଣ୍ଟ ଘୋଳ ଢାଳି ପକାଯାଉଛି ପ୍ୟାଚ। ୨୦୨୩ରେ ଥିଲା ସରିବାର ଡେଡ ଲାଇନ। ୨୦୨୫ ସରିବାକୁ ଆସିଲାଣି, ସରୁନି କାମ। ଉପାନ୍ତରେ ରାସ୍ତା ନିର୍ମାଣରେ ଦୁର୍ନୀତିର ଗନ୍ଧ।
ଉପାନ୍ତ ଆଦିବାସୀ ଅଞ୍ଚଳରେ ଠିକାଦାର ଏବଂ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଅଧପନ୍ତରିଆ କାର୍ଯ୍ୟ ସାଙ୍ଗକୁ ନିମ୍ନମାନର କାର୍ଯ୍ୟ, ଏଭଳି ଏକ ଅଭିଯୋଗ ନେଇ ଆସିଛନ୍ତି ଅଞ୍ଚଳବାସୀ। ତେବେ ଆମେ ଯେଉଁ ରାସ୍ତାରେ ଅଛୁ, ସେ ରାସ୍ତା ହେଉଛି ଅଣାଯୋଡ଼ି କଣ ରାସ୍ତା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ଖବର।
ଏଭଳି ଏକ ରାସ୍ତା ଦୁର୍ଦ୍ଦଶା ଓ ନିମ୍ନମାନର ରାସ୍ତା କାର୍ଯ୍ୟ ଅଭିଯୋଗ ନେଇ ଆସିଛନ୍ତି ଅଞ୍ଚଳବାସୀ। ଏ ହେଉଛି ଅଁଳାଯୋଡ଼ି କୋଣ ରାସ୍ତାର ଚିତ୍ର। ପ୍ରାୟ ୫୦ ଗାଁ ଲୋକଙ୍କ ଯାତାୟାତକୁ ଗୁରୁତ୍ୱ ଦେଇ ୯ କୋଟି ୨୭ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ରାସ୍ତା। ୨୦୨୩ ମସିହାରେ ସରିବାର ଥିଲା, କିନ୍ତୁ ଏବେ ସୁଦ୍ଧା ସରିପାରୁନି। କେଉଁଠି ଅଧା ପନ୍ତରିଆ ପୋଲ ରହିଛି ତ କେଉଁଠି ଅଧା ପନ୍ତରିଆ ରାସ୍ତା ରହିଛି। ଫଳରେ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା, ୬ ମାସ ତଳର ଢଳେଇ ରାସ୍ତାରେ ଗୋଡ଼ି ଦେଖାଗଲାଣି।
ଏ ରାସ୍ତା ସାର୍ ବହୁତ ଖରାପ ତିଆରି ହେଇଛି। ଗୁଡ଼ିକା 3 ମାସ ନାଇତେ ଢଳେଇର ଉଠି ଯାଉଛି, ଆଉ ସେ ଗୋବର ପାଣି ଦେଇ ଦଉଛି, ସେ ସିମେଣ୍ଟ ଘୋଳା ସେମିତିରେ ରହିବ କି ରାସ୍ତା? ଆମେ ଖାଲି ପାଦରେ ଚାଲି ନାଇଁ ପାରୁଛୁ ଢଳେଇ ରୋଡରେ ସାର୍। ଗୁଡ଼ିକାରେ ଖାଲି ସେ କଣ୍ଟା ମେତି କେଞ୍ଚୁଛି, ଏଭଳି ହେଉଛି। ସେଟା ଆମେ ପୁରା ବିରୋଧ, ଏ ଉଠେଇ କରି ଫିଙ୍ଗୁ ଆର୍ ଭିନା କରୁ।
3-4 ମାସ ଭିତରେ ଆମର ଗିଟି ସବୁ ଗୁଡ଼ା ଦେଖେଇ ଗଲାଣି। ଖାଲି ପାଦରେ ଚାଲିବା ପାଇଁ କଣ୍ଟା ଭଳିଆ ଲାଗୁଛି, ଚାଲି ପାରୁନାହିଁ। ଠିକାଦାର ଏଇଟା କ'ଣ କରୁଛି? ଏଇ ଗୋବର ପାଣି ଦେଇକରି ଯେଉଁ ଭଳିଆ ସେଇ ଭଳିଆ ବାଲି ଆଉ ସିମେଣ୍ଟ ଦେଇକରି ଗୋଲା ପାଣି ଦେଉଛି। ସରକାରୀଙ୍କ ଏଇଟା ତ ପଦକ୍ଷେପ ନିଉନ୍, ସେମାନେ ଦେଖିବା ଦରକାର। ନହେଲେ ଆପଣଙ୍କର ସେଇ କଣ୍ଟ୍ରାକ୍ଟର ଆଉ ଅଧ୍ୟକ୍ଷ ନେଇକରି କିଛି ଡିସ୍କସନ୍ କରୁନ୍, ସେମାନଙ୍କୁ କଡ଼ା ନିଷ୍ପତ୍ତି ଦିଉନ୍।
ଏଇଟା ଆମ ସୁବିଧା ପାଇଁ ଦେଇଥିଲେ ଯାହା ସରକାର ପଇସା, ଏମାନେ ମାନେ ହଡପ କରି ଖାଇ ଦେଉଛନ୍ତି ଆଜ୍ଞା। ବିଭାଗୀୟ ଅଧିକାରୀ ତ ଏଠି ଆମର ରାଇରଙ୍ଗପୁର କି ବହରଦା କହିଲେ ଆଜ୍ଞା, ଏମାନେ ଆସୁନାହାନ୍ତି, ଯେତେ ଆମେ ଆପ୍ଲିକେସନ ଲେଖିଲେ ବି। ଆଉ ଏଇଟା ଆମେ ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ, ଯେହେତୁ ଆମେ ଉପରସ୍ଥ ମାନେ ବାରିପଦା ଆଡୁ, ଭୁବନେଶ୍ୱର ଆଡୁ ଆସି ଚେକ୍ କରନ୍ତୁ।
ଅଁଳାଯୋଡ଼ିଠାରୁ ଜାମବଣି ରେଲୱେ କ୍ରସିଂ ମଧ୍ୟରେ ଯେତିକି ଢଳେଇ ରାସ୍ତା ହୋଇଛି, ସମ୍ପୂର୍ଣ୍ଣ ରାସ୍ତାରେ ଗୋଟି ବାହାରିଗଲାଣି। ଠିକାଦାର ରାସ୍ତା ଉପରେ ସିମେଣ୍ଟ ଘୋଳ ପାଣି ଢାଳି ଏହାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏଭଳି ନିମ୍ନମାନର କାମ ନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ବି କେହି ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି।
ଏ ରାସ୍ତା ତ ୨୦୨୩ରେ କମ୍ପ୍ଲିଟ୍ ହେବା କଥା, ଏ ପର୍ଯ୍ୟନ୍ତ କିଛି ହେଇନାହିଁ। ଫେରି ହେଇଛି, ହେଲେ ତା ଚିପ୍ସ ଗୁଡ଼ା ଉଠି ଯାଉଛି ଆଉ ଏଇନା ଥୁକପାଲି ସିମେଣ୍ଟ ଦିଆହେଉଛି। ସେଗୁଡ଼ା କି ରହିବ? ସେଗୁଡ଼ା ଆମକୁ ମାନେ ଭୁଆ ବୁଲେଇବା ପାଇଁ ଏଗା କରାହେଉଛି। ପୁରା ଗିଟି ଗୁଡ଼ା ଉଠି ଯାଉଛି, ବର୍ତ୍ତମାନ ଉଠିଛି, ଉଠୁଛି। କଣ୍ଟ୍ରାକ୍ଟରକେ କୁହାହେଲେ କଣ୍ଟ୍ରାକ୍ଟର କିଛି ଧ୍ୟାନ ଦେଇତେ ନାହିଁ। ଏଗୁଡ଼ା ଥିବ ତାଙ୍କ ଅଫିସ ସାଥିରେ କିଛି ମିଳାଜୁଳା। ସରକାର ଏ ଦାବି ରହିଲା, ଟିକେ ଧ୍ୟାନ ଦେବେ, ଏଇ ରୋଡ଼ଟା କେମିତି ହେଇଛି। ଉପର ପାହାଚର ଲୋକ ଆସିକରି ଟିକେ ଚେକ୍ କରିବେ କି ଭଳିଆ ହେଇଛି ରୋଡ଼ଟା। ସରକାର ବି ଟିକେ ଦେଖିବ ଯେ ମୁଁ ପଇସା ଦେଇଥିଲି, ବର୍ତ୍ତମାନ କେମିତି ଚାଲିଛି ରୋଡ଼, କେମିତି କାମ ହେଇଛି, ଟିକେ ଆସିକରି ଦେଖିଲେ ଭଲ ହୁଅନ୍ତା।
ଏତେ ନିମ୍ନ କାମ ହେଇଛି, ଆଉ କାହାକୁ କହିବୁ, କି କହିବୁ? ସାଙ୍ଗେ ସାଙ୍ଗେ ସବୁ ଉଠି ଯାଉଛି ଗେଟି ଫେଟି। ଗୋଟେ ଗୋଟେ ଜାଗାରେ ଫାଟି ଯାଇଛି, ଆଉ ଗୋଟେ ଗୋଟେ ଜାଗାରେ ଯୋଉଟା ଢଳେଇ ହେଇଛି ସେଠି ସବୁ ଗୋବର ଦିଆ ଚାଲିଛି। ଏଇଟା କି କାମ? ତଦନ୍ତ ନିଆଯାଉ, କାମଟା କି ହେଇଛି ତଦନ୍ତ ନିଆଯାଉ।
ରାସ୍ତା ମରାମତି ପାଇଁ ଆସୁଛି କୋଟି କୋଟି ଟଙ୍କା, ହେଲେ ଅର୍ଥ ହଡପ ମନୋବୃତ୍ତି ପାଇଁ ହୋଇପାରୁନି ଭଲ ରାସ୍ତା। କେଉଁଠି ନିମ୍ନମାନର କାମ ତ କେଉଁଠି ବର୍ଷ ବର୍ଷ କାମ ନ ହୋଇ ପଡ଼ି ରହୁଛି। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।